ନେହେରୁଙ୍କୁ ନେଇ ସରକାରଙ୍କୁ ସୋନିଆଙ୍କ ଟାର୍ଗେଟ। ପ୍ରତିକ୍ରିୟା ରଖିଲେ ବିଜେପି ଓ ବାମ ଦଳ। ନୂଆଦିଲ୍ଲୀର ଜବାହର ଭବନରେ ନେହେରୁ ସେଣ୍ଟର ଇଣ୍ଡିଆର ଶୁଭାରମ୍ଭ ଅବସରରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅଭିଯୋଗ କରିଛନ୍ତି, ସ୍ୱାଧୀନତା ଆନ୍ଦୋଳନ ଓ ନୂଆ ଭାରତ ଗଠନରେ ଜବାହରଲାଲ ନେହେରୁଙ୍କ ଅବଦାନକୁ ଦୁର୍ବଳ ଦର୍ଶାଇବା ପାଇଁ ବର୍ତ୍ତମାନର ସରକାର ପ୍ରୟାସ ଚଳାଇଛନ୍ତି। ଇତିହାସରୁ ନେହେରୁଙ୍କ ନାଁ ଲିଭାଇ ଦେବାକୁ ଉଦ୍ୟମ ଚାଲିଛି। ଏହା କେବଳ ନେହେରୁଙ୍କ ପ୍ରତି ଅସୂୟା ମନୋଭାବ ନୁହେଁ, ଦେଶର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ମୂଳଦୁଆକୁ ଦୁର୍ବଳ କରିଦେବା ଭଳି ଷଡ଼ଯନ୍ତ୍ର। ସ୍ୱାଧୀନତା ସଂଗ୍ରାମ, ଦେଶ ଗଠନ କି ସମ୍ବିଧାନ ପ୍ରଣୟନରେ କୌଣସି ଭୂମିକା ନଥିବା ଲୋକ ଏପରି କରୁଥିବା ସୋନିଆ ଅଭିଯୋଗ କରିଛନ୍ତି।
Yet, while we welcome ongoing analysis of his contributions, what is not acceptable is the systematic attempt being made to denigrate, distort, demean and defame him.
ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ସୋନିଆଙ୍କୁ ପାଲଟା ଆକ୍ରମଣ କରିଛି ବିଜେପି। ନେହେରୁଙ୍କ ପ୍ରତି ସମ୍ମାନ ଥିଲେ ସୋନିଆ ପ୍ରଥମେ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ନେହେରୁଙ୍କ ଟାଇଟଲ ବା ସଂଜ୍ଞା ଯୋଡ଼ନ୍ତୁ ବୋଲି ବିଜେପି କହିଛି। ଯଦି ସେମାନେ ନେହେରୁଙ୍କ ବଦଳରେ ଗାନ୍ଧୀଙ୍କ ସଂଜ୍ଞା ବ୍ୟବହାର କରିବାକୁ ପସନ୍ଦ କରୁଥାନ୍ତି, ତେବେ ନିଶ୍ଚୟ କିଛି ସମସ୍ୟା ଅଛି। ଆହୁରି ମଧ୍ୟ ପ୍ରତିକ୍ରିୟା ରଖିଛି ବିଜେପି। ବାମପନ୍ଥୀ ନେତା ଡି ରାଜା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
And RSS has not
एक भारत श्रेष्ठ भारत के सरदार पटेल के अभियान में रुकावट डाल रहा था। देश इन सब चीज़ों को जानता भी है और ये ऐतिहासिक तथ्य हैं।
Indian nation from colonial rule, and RSS has not played any role in building the post-independent India. It is Congress Party and Communist parties can claim that they built the modern India. And Jawaharlal Nehru, being the first Prime Minister of the country, played a great historic role, and a planning commission was set up and a planned economy was built in India. Now Modi became Prime Minister, he dismantled the planning commission.
ଏହି ପ୍ରସଙ୍ଗ ଆଗକୁ ନୂଆ ମୋଡ଼ ନେଇ ଦେଶର ରାଜନୀତିକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। Bureau report, Kanak news.